ଦେଖନ୍ତୁ, ବର୍ତ୍ତମାନ ଧୀରେ ଧୀରେ ପାଗରେ ପରିବର୍ତ୍ତନ ହୋଇଛି, କିନ୍ତୁ ଯଦି ଆପଣ ଦେଖିବେ ରାତି ପ୍ରାୟ 11ଟା ପରଠୁ ସକାଳ 8ଟା ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ତେବେ ରାଜ୍ୟର ରାଜଧାନୀ ସମେତ କଟକ, ପୁରୀ ଏବଂ କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲା, ଯେଉଁଠାରେ କି କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିଥିଲା ଏବଂ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। କିଛି ସମୟ ପୂର୍ବରୁ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଗୋଟେ ଟ୍ୱିଟ୍ ଯୋଗେ ମଧ୍ୟ ସୂଚନା ଦେଇଛନ୍ତି ଯେ ଯଦି ଆପଣ କହିବେ ତେବେ ରାଜଧାନୀ ଭୁବନେଶ୍ୱର ବିମାନ ବନ୍ଦରରେ ଆଜି କୁହୁଡ଼ିର ପ୍ରଭାବ ଏତେ ଅଧିକ ରହିଥିଲା ଯେ 100 ମିଟର ଠାରୁ କମ୍ ରହିଥିଲା ଭିଜିବିଲିଟି। ତେଣୁ ଯେଉଁଥିପାଇଁ ବିମାନ ଚଳାଚଳ ମଧ୍ୟ କିଛି ସମୟ ପାଇଁ ବାଧାପ୍ରାପ୍ତ ହୋଇଥିଲା। ଅନ୍ୟପଟେ ଯଦି ଆପଣ ଦେଖିବେ, ଯେହେତୁ ବର୍ତ୍ତମାନ ଧୀରେ ଧୀରେ ପଶ୍ଚିମ ବାୟୁ ଓଡ଼ିଶାରୁ ଅପସାରଣ କରିସାରିଛି ଏବଂ ଉତ୍ତର ପଶ୍ଚିମ ଦିଗରୁ ଯେଉଁ ଶୁଷ୍କ ବାୟୁ ପ୍ରବାହିତ ହେଉଛି ଓଡ଼ିଶା ମଧ୍ୟକୁ, ତାର ପ୍ରଭାବ ବୃଦ୍ଧି ପାଇଛି ଏବଂ ତା ପ୍ରଭାବରେ ଆପଣ ଦେଖିବେ ବିଗତ 3ରୁ 4 ଦିନ ହେବ ଯଦିଓ ରାଜ୍ୟରେ ଦିନ ସମୟରେ ଖରାର ପ୍ରଭାବ ଅଧିକ ରହୁଛି, ଟେମ୍ପରେଚର ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଅଧିକ ରହୁଛି, ମାତ୍ର ରାତିର ଯେଉଁ ତାପମାତ୍ରା ରହିଛି ତାହା ବିଗତ 2 ଦିନ ହେବ ଧୀରେ ଧୀରେ ଖସିବା ଆରମ୍ଭ ହୋଇଛି। ଅର୍ଥାତ୍ ଆପଣଙ୍କୁ କହିପାରିବି ଯେ ରାତି ସମୟରେ ବର୍ତ୍ତମାନ ଯାହା ସ୍ୱାଭାବିକ ତାପମାତ୍ରା ରହିଥାଏ ସେଥିରେ 2ରୁ 3 ଡିଗ୍ରୀ ହ୍ରାସ ଘଟିଛି ଏବଂ ଯେଉଁଥିପାଇଁ କି ରାତି ସମୟରେ ହାଲକା ଥଣ୍ଡା ଅନୁଭୂତ ହେଉଛି। ଆଉ ପାଣିପାଗ ବିଭାଗ ତରଫରୁ ଯଦି ଆପଣଙ୍କୁ କହିବି, ଯାହା ସଦ୍ୟତମ ରିପୋର୍ଟ ଆସିଛି ଏବଂ ଯାହା ସୂଚନା ଦିଆଯାଉଛି ଯେ ଏଇଭଳି ପରିସ୍ଥିତି ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ରହିବ। ରାଜ୍ୟର ଯଦିଓ ବିଭିନ୍ନ ସ୍ଥାନରେ ଯେହେତୁ ରାଜ୍ୟ ମଧ୍ୟକୁ ଥଣ୍ଡା ଏବଂ ଶୁଷ୍କ ବାୟୁ ପ୍ରବାହିତ ହେଉଛି, ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି ଉତ୍ତର ପଶ୍ଚିମ ଦିଗରୁ, ତେଣୁ ତା ପ୍ରଭାବରେ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ କୁହୁଡ଼ିର ପ୍ରଭାବ ରହିବ। ମାତ୍ର ରାତିରେ ଯାହା ସ୍ୱାଭାବିକ ତାପମାତ୍ରା ରହିଛି ସେଥିରେ 3ରୁ 4 ଡିଗ୍ରୀ ଆହୁରି ଅଧିକ ହ୍ରାସ ଘଟିବ ଏବଂ ରାତି ସମୟରେ ଆପଣଙ୍କୁ ଥଣ୍ଡାର ପ୍ରକୋପ ଟିକେ ଅନୁଭୂତ ହେବ। ମୋଟାମୋଟି ଆପଣଙ୍କୁ କହିପାରିବି 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ତ୍ତମାନ ଯଦିଓ ଶୀତର ପ୍ରଭାବ ବେଶୀ ରହିବନି, ମାତ୍ର ହାଲକା ଥଣ୍ଡା ଲାଗି ରହିବ ଏବଂ ଦିନ ସମୟରେ ଯେଉଁ ଟେମ୍ପରେଚର ରହୁଛି ତାହା ଉପକୂଳ ଓଡ଼ିଶାରେ ଅଧିକ ରହିବ ଏବଂ ବିଶେଷ ଭାବରେ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ଅଧିକ ରହିବ ଉପକୂଳ ଓଡ଼ିଶାରେ। ଏବଂ କୁହୁଡ଼ିର ଯେଉଁ ପ୍ରଭାବ ଆପଣଙ୍କୁ କହୁଥିଲି, ଯାହା ସନ୍ଧ୍ୟା ପରଠାରୁ ଧୀରେ ଧୀରେ ଆରମ୍ଭ ହେଉଛି ଏବଂ କିଛି ଜିଲ୍ଲା ଯେମିତିକି ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲା ରହିଛି ଏବଂ ଉପକୂଳ ଓଡ଼ିଶାର ପ୍ରାୟ ସମସ୍ତ ଜିଲ୍ଲା ରହିଛି, ଯେଉଁଠାରେ କି ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ
ନିହାତି ଭାବରେ ଅର୍ଚ୍ଚନା, ଯେମିତି ଆପଣ କହୁଛନ୍ତି ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ 10 ଜିଲ୍ଲାକୁ ମଧ୍ୟ ଆଲର୍ଟ କରାଯାଇଛି ଯେ ସେଠାରେ ଘନ କୁହୁଡ଼ିର ଆସ୍ତରଣ ଦେଖିବା ପାଇଁ ମିଳିବ। ତେଣୁ ଯାତାୟାତ କରିବା ସମୟରେ ନିହାତି ଭାବରେ ସମସ୍ତଙ୍କୁ ଆଲର୍ଟ ବି ରହିବାକୁ ପଡ଼ିବ। ନଜର ରଖନ୍ତୁ ଅର୍ଚ୍ଚନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।